ପାଣ୍ଡିଆନଙ୍କର ଚିତ୍ର ତ କିଛି ପରିମାଣ ରହିଛି, କାରଣ ସିଏ ଏକଲା ଗଲେ, ସଭା ସମିତି କଲେ, ହୁଏତ ତା ଦେହରେ ଯଦି କିଛି ତାଙ୍କର କୋର୍ କମିଟିର କିଛି ସଦସ୍ୟ ଯାଇଥାନ୍ତେ, ଏଭଳି ପ୍ରଭାବ ପଡ଼ିନଥାନ୍ତା। କିନ୍ତୁ ଏଇଟା ତ ତୁଣ୍ଡ ବାଇଦ ସହସ୍ର କୋଷ, ଆମର ଶାସ୍ତ୍ର ଅଛି ଯେ ପାଣ୍ଡିଆନ କାଳେ କ୍ଷମତାକୁ ପଳେଇ ଆସିବେ, କ'ଣ ହେଇଯିବେ, ଏଇ ଗୋଟେ ଲୋକଙ୍କ ମନ ଭିତରେ ରହିଲା। ଆଜ୍ଞା, 80 ବର୍ଷ ସେ ତ ଗୋଟେ କାଟଗୋରୀ ପୂର୍ବ ସରକାର କରିକି ଯାଇଥିଲେ, 80 ବର୍ଷ ବାଲାଙ୍କୁ ଅଧିକ 100 ଟଙ୍କା ମିଳୁଥିଲା। କିନ୍ତୁ ସେଇଟା ଦେବାରେ କିଛି ଅସୁବିଧା ନାହିଁ। କିନ୍ତୁ ସେଇଟା ନିର୍ବାଚନ ପୂର୍ବରୁ ଘୋଷଣା କରିନଥିଲେ। ଯେତେବେଳେ ପୂର୍ବ ସରକାର 2 ଗୁଣ ବଢ଼େଇଲେ, 500 ଟଙ୍କାଟା 1000 ଟଙ୍କା କଲେ, ତାପରେ ଇଏ ସରକାର ସେତେବେଳେ ଘୋଷଣା କରିଥିଲେ ଯେ ଆମେ କ୍ଷମତାକୁ ଆସିଲେ ଆମେ ନିଶ୍ଚିତ ଭାବରେ 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବୁ। କିନ୍ତୁ ସେତେବେଳେ 80 ବର୍ଷ ବାଲା ପାଇବେ ଏତେ କି ଅନ୍ୟମାନେ 60 ବର୍ଷ ବାଲା ଏଇଆ ପାଇବେ, ଏମିତି କିଛି କାଟଗୋରୀ ରଖିନଥିଲେ। ଖାଲି ଆମେ 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେବୁ। କିନ୍ତୁ ଏବେ ସେ କେବଳ 80 ବର୍ଷ ବାଲା ପାଇବା ପାଇଁ ପ୍ରସ୍ତାବ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁକରି ଏଇ ଯେଉଁ ପ୍ରସ୍ତାବ ଯେତେବେଳେ ଦେଇଥିଲେ, ଆମେ ବି ତାଙ୍କୁ ଧନ୍ୟବାଦ ଦେଇଥିଲୁ ଏବେ ମୁଖ୍ୟମନ୍ତ୍ରୀଙ୍କୁ ଯେ ପ୍ରସ୍ତାବ ଯେଉଁ ରଖିଛନ୍ତି, କିଛି ଗରିବ ଲୋକ ଉପକୃତ ହେବେ, 3000 ଟଙ୍କା ପାଇଲେ ଭଲ। ଏ ପ୍ରସ୍ତାବ ମଧ୍ୟ ଗୋଟେ ବିବୃତ୍ତି ମଧ୍ୟ ମୁଁ ପ୍ରେସ୍ ଇସ୍ତାହାରରେ ଦେଇଥିଲି ଏବଂ ଗୋଟେ ସଂଗଠନ ମଧ୍ୟ ଆମେ କରିଛୁ, ବାର୍ଦ୍ଧକ୍ୟ ଭତ୍ତା ସଂଘ ଗୋଟେ କରିଛୁ, ମୁଁ ମଧ୍ୟ ତା'ର ସଭାପତି ଅଛି। କିନ୍ତୁ ମୁଁ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପ୍ରତିଶ୍ରୁତି ରକ୍ଷା କରନ୍ତୁ, ଭଲ ହେବ। ନାଇଁ, ଦମ୍ ଅଛି, ନାହିଁ ବୋଲି ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଆମେ ରଖିଛୁ ନିଶ୍ଚିତ ଭାବରେ, ଏବଂ କାର୍ଯ୍ୟ ମଧ୍ୟ ସାଧାରଣ ଲୋକଙ୍କୁ ଭେଟୁଛନ୍ତି, ଲୋକମାନେ ତାଙ୍କ ଅଭାବ ଅସୁବିଧା କଥା ଜଣାଉଛନ୍ତି, ସେଥିପାଇଁ ମଧ୍ୟ ଆମର ଭରସା ମଧ୍ୟ ଜନସାଧାରଣଙ୍କର ଅଛି। ନାଇଁ, ଫରକ ଆଜ୍ଞା, ସିଏ 25 ବର୍ଷ ଶାସନ କଲେ, ସିଏ ବି କିଛି ଜନହିତକର କାର୍ଯ୍ୟ ମଧ୍ୟ କରିଛନ୍ତି, ନାହିଁ ବୋଲି ନୁହେଁ। ନହେଲେ 25 ବର୍ଷ ତାଙ୍କୁ କ୍ଷମତାରେ ଲୋକ ଦେଲେ କେମିତି? ତା ତ ନୁହେଁ। କିନ୍ତୁ ପରିବର୍ତ୍ତନର ଗୋଟେ ବେଳ ଆସିଲା ଯେଉଁଥିରେ କି ଲୋକ ପରିବର୍ତ୍ତନ କଲେ, ସେଥିରେ କିଛି ଅସୁବିଧା ନାହିଁ। ସିଏ ବି 25 ବର୍ଷ କ୍ଷମତାରେ ଥିଲେ, ଏ ବି 5 ବର୍ଷ ବି 10 ବର୍ଷ ରହିବେ, ସେଥିରେ କିଛି ନାହିଁ। ଲୋକ ଯେଉଁଟା ଚାହେଁ। ହୁଏତ କିଛି କାମ ଏ 2 ବର୍ଷଟା ଟିକେ କିଛି ଅଧିକ କାମ ସେ କରିଛନ୍ତି, ତେଣୁକରି ସେଇଟା ଟିକେ ଲୋକଙ୍କ ମନରୁ ଯାଉନି। ଆଉ ଏ ଗଲା 2 ବର୍ଷଟା ଟିକେ ଅଧିକ ଆଖିଦୃଷ୍ଟିଆ କାମ କରିଛନ୍ତି, ସେଇ ଅନୁସାରେ ଭୋଟ ପାଇଥାନ୍ତେ ଏ ଆଶା କରୁଥିଲେ। କିନ୍ତୁ ଯେତେବେଳେ ପରିବର୍ତ୍ତନ ସ୍ୱର ଆସିଲା, ସେ ପରିବର୍ତ୍ତନରେ ଲୋକ ମାତିଲେ। ପରିବର୍ତ୍ତନ ସ୍ୱର ଆଜ୍ଞା ଆସିଲା, ଲୋକ ତ ସବୁବେଳେ ନିଶ୍ଚିତ ଗୋଟେ ଇଏରେ ରହିବେ, ବଦଳେଇବୁ। ନାଇଁ, ପାଣ୍ଡିଆନଙ୍କର ଚିତ୍ର ତ କିଛି ପରିମାଣ ରହିଛି, କାରଣ ସିଏ ଏକଲା ଗଲେ, ସଭା ସମିତି କଲେ, ହୁଏତ ତା ଦେହରେ ଯଦି କିଛି ତାଙ୍କର କୋର୍ କମିଟିର କିଛି ସଦସ୍ୟ ଯାଇଥାନ୍ତେ, ଏଭଳି ପ୍ରଭାବ ପଡ଼ିନଥାନ୍ତା। କିନ୍ତୁ ଏଇଟା ତ ତୁଣ୍ଡ ବାଇଦ ସହସ୍ର କୋଷ, ଆମର ଶାସ୍ତ୍ର ଅଛି ଯେ ପାଣ୍ଡିଆନ କାଳେ କ୍ଷମତାକୁ ପଳେଇ ଆସିବେ, କ'ଣ ହେଇଯିବେ, ଏଇ ଗୋଟେ ଲୋକଙ୍କ ମନ ଭିତରେ ରହିଲା, ଏଇଟା ବି ଗୋଟେ ଚିନ୍ତାଧାରା ରହିଲା। ଏବେ ତ ଆମେ ଦେଖୁଛୁ, ଏ ତ ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି, କିଛି ଦିନ ଗଲେ ହୁଏତ ସେଟା ଜଣାପଡ଼ିବ। କିନ୍ତୁ ଏବେ ତ ଯାହା ଆମେ ଦେଖୁଛୁ, ତାଙ୍କର ନିଶ୍ଚିତ ଭାବରେ କିଛି କାମ କରିବା ପାଇଁ ଆଗ୍ରହ ଅଛି ଏବଂ ଲୋକମାନଙ୍କ ସମସ୍ୟା ବୁଝିବା ପାଇଁ ମଧ୍ୟ ଧୈର୍ଯ୍ୟ ଅଛି, ସେ ବୁଝୁଛନ୍ତି। ତାପରେ ଭବିଷ୍ୟତ କହିବ କ'ଣ ହେବ। ଆମେ ତ ହଠାତ୍ କହିପାରିବା ନାହିଁ ଯେ ସେ କେତେ ଦୂର କରିବେ କି ନ କରିବେ, ସେଇଟା ତ ହଠାତ୍ କହିହେବନି। କିନ୍ତୁ ଏବେ ଯାହା ଆମେ ଦେଖୁଛୁ, ସେ ଲୋକଙ୍କର ସମସ୍ୟା ଲୋକ ପାଖକୁ ଯାଇ ତାଙ୍କ ଦରଖାସ୍ତଟି ଦେଉଛନ୍ତି, ଏଇଟା ହେଲା ସବୁଠୁ ବଡ଼ କଥା। ସେ ଜିନିଷଟା ସେଠି ନବୀନ ବାବୁଙ୍କ ପାଖରେ ହେଇପାରୁନଥିଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।